ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ଆଜି କୁଇଲିମୁଣ୍ଡା ଯେନ୍ଟାକି ନାଟ ହେଲା, ତ ପୁରସ୍କାର ଘୋଷଣା କରିବା ଟାଇମ୍ ଆସିଛେ, ଆଉ କିଛି ସମୟ ପରେ କରିବେ। ଯେନ୍ଟାକି ଆଜ୍ଞା ବି ଏବେ ଝାଡ଼ା ବାହାର ଯାଇକରି ଆସିଲେ ନା, ଗାଧି ଆସିଲେ ନା, ଗାଧି କରି। ଆଉ ବାକି ଆଜ୍ଞା ଆମେ ତ ଟାକିଛନ୍ ବୋଲନୁ, ପୁରସ୍କାର ଘୋଷଣା କେତେବେଲେ ହେବା। ଆଉ ଏଇଟା ଏଦେ ଆଜ୍ଞା ଗୋଟେ ବି ଚୌକି ଟେବୁଲ ନେଇକରି ପକଉଛନ୍, ଆଉ କିଛି ସମୟ ଟିକେ ଲାଗ୍ବା। ମୋର ଭିଡ଼ିଓ ନେ ଲାଗି ରହିଥିଅନ୍। ଆମର ମିତ ବି ଅଛନ୍, ପୁରା ସେର୍ ପୁରା ଦିଶଛନ୍ ଆମର ମିତ। ହଁ ମାମୁଁ, ଜୁହାର ମାମୁଁ। ମିତ ବୁଆ, ହଁ ମିତ ବୁଆ ସବୁ ଅଛନ୍।
ହଉ।
ନମସ୍କାର।
ନମସ୍କାର ମିତ, କେନ୍ତା ଅଛ ମିତ?
ଭଲ ନା।
ଆରେ କେନ୍ତା ଲାଗଲା ଆଜି ପ୍ରୋଗ୍ରାମ?
ଭଲ ଲାଗଲା।
ଚାରିଟା ନାଟ ଦେଖି ଦେଖି ଗୋଡ଼ ହାତ ଦୁଖଲା।
ଗୋଡ଼ ହାତ ମୋ ଡ୍ରେସ୍ ପତ୍ର ସବୁ ମଇଳା ହେଇଯାଇଛି।
ହୟ ମିତ। ହଁ ମିତ ବୁଆ, ଜୁହାର ମିତ ବୁଆ।
ମିତୁଆ ଜୁହାର। ଆମେ ବି ବୁଲି ବୁଲି ରାତ ଗୁରା ଅନିଦ୍ରା ନା ମିତୁଆ ନିକେ ମୁହଁ କାନ ବି ଶୁଖିଗଲା।
ଶୁଖିଗଲା ନା? ହୟ ବୁଆ, ତମର ଜାନି ହଉଛି।
ହଁ, ଅନିଦ୍ରା ନେ।
ହୟ ଯେ ଆର୍ ଟିକେ କିଛି ସମୟ ପରେ ତ ପୁରସ୍କାର ରାଶି ଘୋଷଣା ହେବା, ଟିକେ ଜଗି ଦୁ ହେଦେ ଆସିଲେ ନା ଆଜ୍ଞା ମାନେ, ତ ଫଳାଫଳ ଘୋଷଣାଟା ଜାଣମୁ।
ହଁ। ହଁ, ହେବା ହେବା ହେବା।
ଚୌକି ବି ପକା ହେଇଛେ ଆଜ୍ଞା ମାନଙ୍କର। ଆଉ କିଛି ସମୟ ପରେ ଆରମ୍ଭ ହେବା ଆମର ଯେନ୍କି କମ୍ପିଟିସନ୍ ରାତିର୍ ଯେନ୍କି ମେହନତ କଲା ଫଳାଫଳଟା ଜାଣି ହେବା। ଗୋଟେ ରାତ ଖଟିଛନ୍ ଯେନ୍ କଳାକାର ଭାଇମାନେ, ସେ କଳାକାରମାନଙ୍କର ଆଉ ଟିକେ କିଛି ସମୟ ପରେ ଜଣା ପଡ଼ବା। ଆଉ ସବୁ ଆସିଛନ୍। ଏଇଟା ଝାକର ଆଜ୍ଞା ଘର। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍, ନମସ୍କାର।
ଆଉ କେନ୍ତା ଆଜ୍ଞା, ଭଲ ଅଛନ୍?
ହଁ, ବହୁତ ଭଲ ସାର୍।
ଆଜ୍ଞା ଆଜ୍ଞା। ତ ଆର୍ କିଛି ସମୟ ପରେ ତ ଜଣା ପଡ଼ବା ଆଜ୍ଞା ଯେନ୍।
ହଁ, କିଛି ସମୟ ପରେ ଯେନ୍ ପ୍ରତିଯୋଗିତା ହେଇଥିଲା ତାର ରେଜଲ୍ଟଟା ବାହାରିବ ଆଉ
ହୟ ହୟ ହୟ, ବାହାର ରାତ ଗୋଟେ ଯେନ୍କି ଖଟିଛନ୍ ସମସ୍ତେ ମନେ କରି ଏକ ବର୍ଷ ଲଗୁନ୍ କୁଇଲିମୁଣ୍ଡା ମାନେ ପ୍ରତିଯୋଗିତାକେ ଟାକି କରି ଯେନ୍ ମାନେ ରହିଥିଲେ, ତ କେନ୍ ଆଡ଼େ ଆଜି ଜଣା ପଡ଼ବା।
ପ୍ରତିଯୋଗିତାକେ
ଆଉ ଆର୍ ଛନେ ଗଲା ଆର୍ କିଛି ସମୟରେ।
ଜଣା ପଡ଼ିଯିବା, କିଛି ସମୟର ଅପେକ୍ଷା।
ହୟ ଆଜ୍ଞା ମାନେ ଯାହା ହଉ ଚା ଟିକେ ବି ହଉଛି ବୋଲେ। ଏଇଟା ଝାକର ଘର ଆଜ୍ଞା ଘର, ଚା ପିଉଛନ୍ ଏନେ ବି। ଏମିତି ତ ହେବାର କଥା, ରାତି ଟିକେ ଅନିଦ୍ରା କିଛି ନେଲେ ପାଣି ଟିକେ ପିଇବାର କଥା। ନମସ୍କାର ଆଜ୍ଞା ମାନେ। ହୟ ଆଜ୍ଞା, ହେତି ଦେବି ତ ଚା ଟିକେ ବି ପିଇବାଟେ, ପାଣି ପୁଣା ଟିକେ ପକାବାଟେ।
ମାଇଣ୍ଡ ଫ୍ରେଶ ଲାଗି ଟିକେ।
ହୟ।
ଜୟ ମା ଠାକୁରାଣୀଙ୍କର ଜୟ, ମା ଭଣ୍ଡାରୁଣୀଙ୍କର ଜୟ, ମା ଛୋଟି ବୁଢ଼ୀଙ୍କର। ଆଜି କୁଇଲିମୁଣ୍ଡା ଗାଁ ଯେଉଁ ପୂର୍ବ ପରମ୍ପରା ଅନୁସାରେ ଯେଉଁ ମା ଇଷ୍ଟଦେବୀ ଠାକୁରାଣୀଙ୍କର ଯେଉଁ ପୂଜା ମଣ୍ଡେଇ ପର୍ବଟି ପାଳନ କରାଯାଇଥିଲା, ତାହିଁର ଆଜି ଉଦଯାପନୀ ଦିବସ। ଏଥିରେ ଉପସ୍ଥିତ ସମସ୍ତ କଳାପ୍ରିୟ କଳାପ୍ରେମୀ ବନ୍ଧୁଗଣ ତଥା ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତି ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କୁ ଜୟ ଜୁହାର। ବହୁତ ଖୁସିର କଥା ଯେ ଆଜିକି ପ୍ରାୟ 20-22 ବର୍ଷ ହେବ ଲଗାତାର ଭାବରେ ଏଇ କୁଇଲିମୁଣ୍ଡା ଏଇ ମା ମାଟି ମା ଠାକୁରାଣୀଙ୍କର ଆଶୀର୍ବାଦରୁ ଅନେକ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତ ସେଥିମଧ୍ୟରୁ ଯେଉଁ ନାଟ ପ୍ରତିଯୋଗିତା ପ୍ରଥମ ସ୍ଥାନ, ଯାହାକି ଏହି ନାଟ ପ୍ରତିଯୋଗିତାରେ ଦୂର ଦୂରାନ୍ତରୁ ଯେଉଁ ବନ୍ଧୁମାନେ ଆସି, ଯେଉଁ କଳାକାର ଭାଇମାନେ ଆସି ଏହି ମାଟିରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଯେଉଁ ନୀତି ଶିକ୍ଷା, ଯେଉଁ ନୀତିବାଣୀ ଏବଂ ଯେଉଁ ତାଙ୍କର କଳା ପରିଦର୍ଶନ କରି ଲୋକଙ୍କୁ ଉତ୍ସାହିତ ମନମୁଗ୍ଧ କରିପାରୁଛନ୍ତି, ତାହା ଆମମାନଙ୍କ ପାଇଁ ଗର୍ବ ଏବଂ ଗୌରବ। ଯାହାକି ଯେ ଜଣେ କଳା ଗୋଟେ ଏମିତିକା ଜିନିଷ ଯେ ସେ ଦୁଃଖରେ ସୁଖରେ ଭୋକରେ ଶୋଷରେ ପ୍ରତ୍ୟେକ ସ୍ଥାନରେ ସେ ଜଣେ ଯଦି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଫର୍ ଜଣେ ଚାଷୀ ଯଦି ଲଙ୍ଗଳ କୁଆଁଟକେ ବୋହି କରି ସେ ଯଦି ଆସୁଥିବା ଗୋଟେ କଳା ଯଦି ରାସ୍ତାରେ ଦେଖାଉଛନ୍ତି ବୋଲେ ହୁଏତ ଲଙ୍ଗଳ ଧରିକିରି ଆସୁଛେ ମାନେ ଭେଟରେ ପଟ ପଟ ଭୋକିଆ ଏକା ଥିବା, କିନ୍ତୁ ସେ କଳାକେ ଦେଖିବା ପାଇଁ ଲଙ୍ଗଳକେ ଉପରେ କାନ୍ଧରେ ଲଦିଥିବା ଆର୍ ତଥାପି ସେ କଳାକୁ ଦେଖିବା ପାଇଁ ସେ କେବେ ବି ଭୁଲି ନେଇପାରେ, ଆଗ୍ରହ ନେବା। ତ ସେ କେନ୍ତା ଜିନିଷ, ତାର ଅର୍ଥ ତାର ଭୋକରେ ତାର କଷ୍ଟକୁ ବି ମାରିକରି ମିଶା ସେ କଳାକୁ ଦେଖିପାରୁଛି। ତ ଇ ଯେନ୍ କଳା ପାଇଁ ଆଜି ବିଶ୍ୱବିଖ୍ୟାତ ହଉଛେ ଯେ ଆଜି ଆମେ ଫିଲ୍ମରେ ଯେକୌଣସି ଅପେରାରେ ଦେଖିପାରୁଛୁ ଯେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଅବଶ୍ୟ ସେମାନେ ନିଜର ପେଟ ପାଟଣା ପାଇଁ ଇ ବୃତ୍ତି କରୁଛନ୍। କିନ୍ତୁ ଆମର ଲୋକାଲ ପରିବେଶରେ ଆମେ ନେଇ ଚାହବା ଯେ ହେ ନାଟର ଦୁଇ ପଇସା ଆଣିଲେ ଏକା ଘରେ ଖର୍ଚ୍ଚ କରିବୁ ବାର୍ଚ୍ଚ କରିବୁ, ସେସବୁ ନୁହେଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଯେନ୍ ନାଟର କଳାର ଯେନ୍ ବିକଶିତ ହେଇଛେ ତାର ମାନ ମର୍ଯ୍ୟାଦାକେ ଆମେ ରଖିକରି କାମ କରୁଛୁ। ତେଣୁକରି ଆମେ ଯେନ୍ କଳା ଆଜି ଆପଣମାନେ ଆମର ଏଇ କୁଇଲିମୁଣ୍ଡା ଗାଁକେ ଆସିଲେ, ହଜାର ହଜାର ଲୋକଙ୍କର ସାମ୍ନାରେ ଯେନ୍ କଳା ପ୍ରଦର୍ଶନ କଲେ, ଆଜି ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ ବି ଆମେ ଭୁଲି ନେଇ ପାରମୁ, ଆମର ଲୋକ କେବେ ବି ଭୁଲି ନେଇ ପାରେ। କିନ୍ତୁ ହୁଏତ ଆପଣ ଇ ଷ୍ଟେଜ୍ ନ ଆର୍ ଗୋଟେ ଷ୍ଟେଜ୍ ଯିବ କୁଇଲିମୁଣ୍ଡାକେ, ହୁଏତ ଅବଶ୍ୟ ଭୁଲି ତ ନେଇ ହୁଏ, ଯେହେତୁ କୁଇଲିମୁଣ୍ଡାରେ ଆସିକରି କେତେ ଦୁଃଖ କେତେ କଷ୍ଟ ମାନେ ଭୋକରେ ଶୋଷରେ ଆସିକରି ଯେନ୍ କଳାକେ ଦେଖେଇ ପାରିଛନ୍ ଆର୍ ଆମର ଲୋକ ଖୁସି କରିପାରିଛନ୍, ସେଥିପାଇଁ ଆମେ ଆମର କୁଇଲିମୁଣ୍ଡା ତରଫରୁ ପ୍ରତ୍ୟେକ କଳାକାର ଭାଇମାନଙ୍କୁ, ପ୍ରତ୍ୟେକ ଟିମ୍କୁ ମା ଠାକୁରାଣୀଙ୍କର ବିଶେଷ ବିଶେଷ ଆଶୀର୍ବାଦ କାମନା କରୁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି।
ବୋଲ ଜଗତ ଜନନୀ କୋଇଲିମୁଣ୍ଡିଆ ଠାକୁରାଣୀ କି, ବୋଲ ଜଗତ ଜନନୀ ଭଡ଼ାନ ଗଡ଼ିଣୀ କି। ବସିଥିବା ସମସ୍ତ କଳାକାର ବନ୍ଧୁଗଣ ତଥା ଭଦ୍ର ବ୍ୟକ୍ତି, ପତ୍ରକାର ଆଜ୍ଞା, ଆମର ଦାସ ଆଜ୍ଞା ଅଛନ୍, ତାପରେ ସୋରି ବାବୁ, ଆମର ଡଙ୍ଗରି ବାବୁ, ଆମର ମାନ୍ୟବର ପୂଜାରୀ ଆଜ୍ଞା, ଆମର ତହଲାର ପୂଜାରୀ ବାବୁ ବି ଅଛନ୍। ଆର୍ ସମସ୍ତେ ମୁଇଁ ତ କିଛି ନି ଜାଣେ, ଦେଶିଆ ଲୋକେ ନା ଆଜ୍ଞା, ଓଡ଼ିଆ ଭାଷା କହିଲେ ଟିକେ ଭଲ ନି ରହେ। ତେଣୁକରି ମୁଁ ଅନୁରୋଧ କରୁଛେ, କଳା ଗୋଟେ ଏମିତି ଜିନିଷଟା, ମାନେ କଳା ବୋଲେ ହାଣିର କଳା କି କୁହା ନିଜେ। କଳା କହିଲେ ତାର ଭାବ ଅର୍ଥକୁ ଗୁରୁ ଯେନ୍ଟା ଲେଖିଥିସି ତାକୁ ଯେନ୍ ଫୁଟେଇ ପାରବାଟା ଅଙ୍ଗଭଙ୍ଗୀ ଭାବରେ କି କଣ୍ଠସ୍ୱରରେ, ସେଟାକୁ କଳା କୁହାଯାଏ। କଳା କହିଲେ ଆଜ୍ଞା ଆପଣ ଗୁରୁମାନେ ଅଛନ୍ ବୋଲେ ମ୍ୟାନେଜର ଆଜ୍ଞା ମାନେ ଅଛନ୍, ବପୁରା ମାନକେ ପୁରାଣ ଗୋଟେ ଲେଖିଦେଲା, କେତେ କଷ୍ଟରେ ସେ ପୁରାଣକେ ପଢ଼ିଲା, ତାକୁ କେନ୍ତା କରି ଲେଖିଲେ ଲୋକଙ୍କର ମନୋଭାବଟା ପ୍ରକାଶ ହେବା, ଖୁସି ହେବେ। ସେ ଗୁରୁ ଭାବୁଛେ ସେ ଲାବଣ୍ୟବତୀ ସୂତ୍ର ସେ ଦେବା କି ରଙ୍ଗବତୀ କଣ୍ଠ ସେ ଦେବା କି ଛି ଛି ଛିରେ ନନି ସେ ଦେବା, ତାକୁ ମହାଭିଡ଼ି ହେଇଯାଇଛି। ତେଣୁ ସେ କେନ୍ତା ସବୁବେଳେ ଟିକେ ଭାବୁଛି ଆଜ୍ଞା, ତାପରେ ତାର ଅନ୍ତର ଭାବଟାକୁ ସେ ପ୍ରକାଶ କରୁଛେ, ଲୋକ କେନ୍ତା ଆଗ୍ରହ ପାଇବେ ଆର୍ ସେ କଳାର ତାକୁ ଆକର୍ଷିତ ହେବେ। ତେଣୁକରି ବନ୍ଧୁଗଣ, ଯାହା ହଉ ଏଇ ପାଖରେ ଥିବା ଛତିଶଗଡ଼, ତାପରେ ଆମର ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳ କି କଳାହାଣ୍ଡି ଅଞ୍ଚଳ କି ନୂଆପଡ଼ା ଅଞ୍ଚଳର ନାଟ ଭାଇମାନଙ୍କର ନଟୁଆ ଭାଇମାନକେ ଡାକିଥିଲୁ। ତାଙ୍କର କଳାକୁ ଲୋକମାନଙ୍କୁ ଦିନ ପରେ ଦେଖିଛ, ଲୋକମାନେ ଏପରି ଏକ ଦିନ ଜିନି ପାରି ବିମୋହିତ ହେଇଗଲେ। ଆରେ ବା ଉଠରେ ଉଠରେ ନାଇଁ ରେ ବାବୁ, ମୁଇଁ ନାଟ ଦେଖୁଛେ କେନ୍ତା ତି ଉଠୁଛୁ, ଏମିତି କହି କରି ନାଟକୁ ଯେନ୍ ପବ୍ଲିକକୁ ଆକୃଷ୍ଟ କରି ରଖିଥିଲା, ମୋର ତରଫରୁ ମାନ କୁଇଲିମୁଣ୍ଡା ତରଫରୁ ବହୁତ ବହୁତ ଧନ୍ୟବାଦ। କେନେ ଯେ ଆମେ ଟଙ୍କା ଗୋଟେ କି 2 ଟଙ୍କା ଦେଉଛୁ ଯେ ଆମେ ହେ ନାଟକେ ନି ଘିନଲା। ଲୋକମାନକେ ଯେନେ ଆସିଛନ୍ ମଣି ଦେଖବାକେ ଅନିଦ୍ରା କେନ୍ତା କରି ରହିବେ, ଜାଗା ତ ନେଇ କାର ଘର 10 ମାନେ 5ଟା ବକରା ଅଛି, ସେ ଲୋକମାନକେ ରଖିପାରୁ ନା, ନାଟ ଗୋଟେ କରୁଛେ ସେ ଲୋକ ହେଲେ ବସିକରି ସକାଳ ପୁଆ ଦେବେ। ତେଣୁକରି ବିଶେଷ ତ ନି କହେ, ଏ ମାଟିର ମହକ, ଏ ମାଟିର ମହକ, ପାନାବେଡ଼ାର କୋଇଲିମୁଣ୍ଡାର ଏ ମାଟିର ମହକ। ପ୍ରଥମ ଆଷାଢ଼ର ପ୍ରଥମ ବର୍ଷା, ପ୍ରଥମ ବର୍ଷାରେ ସମୁଦ୍ର ଗର୍ଭରେ ପଡ଼େ, ସେଠି ଥାଏ ଶାମୁକା। ଶାମୁକା ଗର୍ଭରେ ଯେତେବେଳେ ପ୍ରଥମ ବର୍ଷାଟା ପଡ଼ିଗଲା, ସେଠିରେ କ'ଣ ବାହାର ହୁଏ? ମୁକ୍ତା ବାହାର। ତେଣୁକରି ଏ ନଟୁଆ ଭାଇମାନେ ଆମକୁ ମୁକ୍ତା ଦି କରି ଦଉଛନ୍। ତେଣୁ ମୁକ୍ତାକୁ କେବେ ଭୁଲି ନି ପାରୁ। ହେ ଦିଦି ଗୋଟେ ମୁଇଁ ମୁକେ ନଚା ବଗା ବୋଲଥିଲି, ସେ ବୋପରି ହବ, ସେ ବୋଲା ବୋପରି ବୋଲଥିଲି, ସେ ବୋଲା ନାଚନି ଆଜ୍ଞା। ଏ ବୁଆ ମୋ ନାତି ବସେ, ନାତେନ ବସେ, ବୟା ବୋ ବସେ, ସବୁ ବସେ, ବୋହ ବସେ, ମୁଁ କେଁ ବୋଲବେ? ନାଇଁ ନାଇଁ ଭାଇ, ମୁଁ କେଁ ଭିତରେ ନେଇ ଭିଡ଼ାବୁ ବୋଇଲେ ପଳେଇ ଆସୁ।
ଏଗୁରୁ ବେଶୀ ନି କହେ, ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛେଁ। ତେଣୁକରି ଜୟ ଜଗନ୍ନାଥ ସ୍ୱାମୀ କି ଜୟ, କୁଇଲିମୁଡ଼ିଆନ ମାଟି କି ଜୟ, ଭଣ୍ଡାର ଘରଣୀ କି ଜୟ, ଏ ମାଟି କୁଇଲିମୁଡ଼ିଆନ କି ଜୟ, କଳାକାର ଜୟ, ଜଗନ୍ନାଥ ସ୍ୱାମୀ କି।
ଆଜି କୁଇଲିମୁଣ୍ଡା ମାଟିରେ ଅନୁଷ୍ଠିତ ହେଉଥିବା ଏକ ରଙ୍ଗମଞ୍ଚ ପ୍ରଦର୍ଶନୀ, ଯାହାକି କଳା ମାଧ୍ୟମରେ ପ୍ରତିଭା ଅନ୍ୱେଷଣ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମସ୍ତ କଳାକାରମାନଙ୍କୁ ବାନ୍ଧି ରଖିବାର ଏକ ପଟଚିତ୍ର ପ୍ରତିଯୋଗିତା ମାଧ୍ୟମରେ ସମସ୍ତ ପ୍ରତିବେଶୀ ଠାରୁ ଆରମ୍ଭ କରି ନିଜ ନିଜ ମଧ୍ୟରେ କଳାକୁ ଭଲ ପାଉଥିବା ମଣିଷ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରି ଗୋଟେ ଆହ୍ଲାଦିତ ହେବାର ଗୋଟେ ମୁହୂର୍ତ୍ତ ଗୋଟେ ତିଆରି କରିଛନ୍ତି କୁଇଲିମୁଣ୍ଡା ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଏ ମାଟିର ସମସ୍ତ ସନ୍ତାନ। ଯେତେବେଳେ ମୁଁ ତ କହିବି ଏ ମାଟି ହିଁ କଳାର କେନ୍ଦ୍ର, କୁଇଲିମୁଣ୍ଡା କଳାର କେନ୍ଦ୍ର। ଆଜି ଅନେକ ଦିନରୁ ଏ ମାଟିରେ କଳା ପରିବେଷଣ ହେଇକି ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ଆକୃଷ୍ଟ କରିକି କଳା ସୂତ୍ରରେ ବାନ୍ଧିକି ରଖିଛି। ଏ ମାଟିରେ ମୋର ମନେ ପଡ଼ୁଛି, ଆମେ ମଧ୍ୟ ଆମ ଚକାମାଲ ଗାଁରୁ ନାଟକ ପରିବେଷଣ କରିବା ପାଇଁ ଆସିଥିଲୁ। ସେତେବେଳେ ମୁଁ ବାଦ୍ୟକାର ରୂପେ ମୁଁ ଆସିଥିଲି ଆଉ ମଞ୍ଚରେ ଆମେ ପ୍ରଦର୍ଶନ କରିଥିଲୁ ବହୁତ ଏଇ ମଣ୍ଡେଇ କାର୍ଯ୍ୟକ୍ରମରେ। ସେ ସମୟରେ ମଧ୍ୟ ଯେମିତି ଲୋକଙ୍କର ସମାଗମ ରହୁଥିଲା, ଆଜି ବି ମଧ୍ୟ ସେମିତି ସମାଗମ ହୋଇଛି। ଆଉ ବର୍ତ୍ତମାନର ନୂଆ ପିଢ଼ିରେ ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ସେମାନଙ୍କର କଳା ପ୍ରତିଭା ତ ଅତି ଉନ୍ନତତର। ଆଜି ଯାହା ବି ହେଉ, ପ୍ରତିଯୋଗିତା ମାଧ୍ୟମରେ ଆଜି ସମସ୍ତ କଳାକାର ବନ୍ଧୁମାନଙ୍କୁ ଏକତ୍ରିତ କରିକି ଏହି ମାଟିରେ କିଛି ଗୋଟେ ଶିଖିବାର, କିଛି ଗୋଟେ ଜାଣିବାର, କିଛି ଗୋଟେ କହିବାର ଗୋଟେ ବାର୍ତ୍ତା, ସମାଜକୁ ବାର୍ତ୍ତା, ଯେଉଁ ବାର୍ତ୍ତା କି ଏକ ସମାଜ ଶିକ୍ଷିତ ରୂପେ ସୁବାଟରେ ଚାଲିବ, ସୁପଥରେ ଚାଲିବ, ସମସ୍ତେ ଗୋଟେ ଅନୁକରଣ କରିବେ ଗୋଟେ ବାର୍ତ୍ତାକୁ। ଜଣେ କଳାକାର ମାଧ୍ୟମରେ ଗୋଟେ ସମାଜକୁ ଗୋଟେ ଆଗକୁ ବଢ଼ିବାର ଗୋଟେ ବାର୍ତ୍ତା ଆଜି ଗୋଟେ ରଙ୍ଗମଞ୍ଚ ଦିଏ। ଆଜି ସେ ରଙ୍ଗମଞ୍ଚ ଆଜି ଅନୁଷ୍ଠିତ ହେଇଛି କୁଇଲିମୁଣ୍ଡା ମାଟିରେ। ଆଉ ବହୁତ ସୁରୁଖୁରୁ ଭାବରେ ଯେଉଁ ପ୍ରତିଯୋଗିତା ସେ ଆୟୋଜନ ହେଇଥିଲା, ସେଥିରେ ଗାଁର ସମସ୍ତ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ କଳାକାର ବନ୍ଧୁମାନେ ଆସିକି ଆମର ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ମଧ୍ୟ ଜନସାଧାରଣ ଯେଉଁମାନେ କି ଅଛନ୍ତି, ଆମର କଳାପ୍ରେମୀମାନେ ଅଛନ୍ତି, ସମସ୍ତଙ୍କୁ ସଞ୍ଜରୁ ସକାଳ ଯାଏଁ ସେମାନେ ବାନ୍ଧିକି ରଖିଥିଲେ ନିଜର କଳାର ରଜୁରେ ଆଉ ଅତି ଆନନ୍ଦ ସହିତ ଉପଭୋଗ କରୁଛନ୍ତି। ତେଣୁକରି ଧନ୍ୟବାଦ ଦେବି ଏ ମାଟି ଏବଂ ଏ ମାଟିରେ ବସବାସ କରୁଥିବା ସମସ୍ତ କଳାକାର, କଳାପ୍ରିୟ ବନ୍ଧୁମାନଙ୍କୁ ଏବଂ ଯେଉଁ କଳାକାର ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏମିତି ଏ ମାଟିରେ ପ୍ରତିବର୍ଷ ଏଭଳି ଆୟୋଜନ ହେଉ, ସମସ୍ତ କଳାକାର ବନ୍ଧୁମାନଙ୍କୁ ଏବଂ କଳାପ୍ରିୟ ବନ୍ଧୁମାନଙ୍କୁ ଗୋଟେ ନାଟକ ମାଧ୍ୟମରେ, ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଏକତାର ସୂତ୍ରରେ ବାନ୍ଧିକି ଗୋଟେ ଆତ୍ମୀୟତା ସୃଷ୍ଟି ହେଉ, ଏହା ମୋର ବାର୍ତ୍ତା ମାଧ୍ୟମରେ ଗୋଟେ ଲକ୍ଷ୍ୟ ପୂରଣ ହେଉ, ଏହା ମୋର କାମନା। ଧନ୍ୟବାଦ ଏ ମାଟିର ସମସ୍ତ ସନ୍ତାନଙ୍କୁ। ଆଜି ଯାହା ବି ହେଉ, ଆପଣମାନଙ୍କର ସମ୍ମୁଖରେ ଯେଉଁ ନାଟକଟି ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ, ଚତୁର୍ଥ ଏଭଳି ସ୍ଥାନିତ ହେବେ। ଅଳ୍ପ କ୍ଷଣ ମଧ୍ୟରେ ସେମାନଙ୍କର ନାମ ଘୋଷଣା କରାଯିବ। ତେଣୁ ବନ୍ଧୁମାନେ, କଳାକୁ ସମସ୍ତେ ଭଲ ପାଇବା ଆଉ କଳାକୁ ବଞ୍ଚେଇକି ରଖିବା ଆମ ସମସ୍ତଙ୍କର ଗୋଟେ ଅଧିକାର ରହିଛି, ଗୋଟେ ଲାଳସା ରହିଛି। ତେଣୁକରି ସମସ୍ତ କଳାପ୍ରିୟମାନଙ୍କୁ ଆଜିର ଏହି ମର୍ମରେ ମୁଁ ଧନ୍ୟବାଦ ଦେବି ଓ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ସପ୍ରେମ ଜୟ ଜୟ କଳା। ବହୁତ ଖୁସିର କଥା, ଅନେକ ବକ୍ତା, ଆମର ସଭାପତି ମହୋଦୟ, ଆମର ବରିଷ୍ଠ କଳାକାର ଶିକ୍ଷାବିତ ବଗର୍ତ୍ତି ଆଜ୍ଞା, ଆମର ସାମ୍ବାଦିକ ପୀତାମ୍ବର ଆଜ୍ଞା ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ କହିଲେ। ଆଜି ପ୍ରତିଯୋଗିତା 5 ଗୋଟି ନାଟ ପଞ୍ଜୀକରଣ କରିଥିଲେ, ସେଥିମଧ୍ୟରୁ ଗୋଟେ ଦୈବୀ ଦୁର୍ଘଟଣା ତାର କାଁଟା ହେଇଗଲା, ନେଇ ଆସିପାରି 4ଟା ନାଟ ମାନେ ପରିବେଷଣ କଲେ। ମୁଇଁ ଆପଣମାନକେ ଗୋଟେ କଳାକାର ହିସାବରେ ଏଇ ବାର୍ତ୍ତା ଗୋଟେ ଦେବି। ଆଜି ଗୁରୁମାନେ ବି ଆସିଛନ୍, ଆମର ଗଣତି ଅଛନ୍, ଲେଖକ ଗୁରୁମାନେ ବି ଅଛନ୍। ଆଜି ଆପଣମାନେ ବି ଯେନ୍ କଳା କରୁଛନ୍, ଦୀର୍ଘ 20 ବର୍ଷର କଳା ଆର୍ ବର୍ତ୍ତମାନର କଳା ଭିତରେ ଯେନ୍ ପାର୍ଥକ୍ୟ ରହିଛେ, ଆର୍ ଯୁବପିଢ଼ି ମାନେ ଯେନ୍ କଳାକାର ଭାଇମାନେ ଆସିଛନ୍, ସେମାନଙ୍କୁ ବି ବିନମ୍ର ଅନୁରୋଧ ରହିବା, ଆପଣମାନେ ଯେନ୍ ଅନୁଷ୍ଠାନକେ ଯାଉଛନ୍, ଯେନ୍ କଳା କରୁଛନ୍, ଗୁରୁକେ କମ୍ ସେ କମ୍ କହନ୍ ଯେ ଓଲ୍ଡ is gold ବୋଲସନ୍ ଯେନ୍ଟାକି, ଆହୁରି ଅତି ପୁରୁଣା ବି ନୂଆ ହେସି। ପୌରାଣିକ ନାଟ ଶିଖିବାଟା ଟିକେ ପ୍ରାଧାନ୍ୟ ଦେବେ, ମୋର ତରଫରୁ ବିନମ୍ର ଅନୁରୋଧ ରହିବା। ଗୁରୁ ଆଜ୍ଞା ଗୋଟେ ବି ଅଛନ୍, ଲେଖକ ମାନେ ବି ଅଛନ୍। ଆଉ ଗୋଟେ କଥା, ଆମର ଯେନ୍ ଯୁବପିଢ଼ି କଳାକାର ଭାଇମାନକେ ଟିକେ ବିନମ୍ର ନିବେଦନ କରିବି, କଳାକାର ମାନେ ସବୁବେଳେ ଚେରେ ଚିରଗୁଲ ପାଣି ପବନ ସବୁକେ ଭଲ ପାଉସନ୍, ଯେହେତୁ ସେମାନକେ ରୋଗ ନେଇ, ଭଗବାନ ରୋଗ ନେଇକି ପ୍ରତିଟି ଜିନିଷକେ ଗଛ ଲତା ପାଣି ପବନ ଚେରେ ଚିରଗୁଲ ସବୁକେ ଭଲ ପାଏସନ୍, ସେମାନକେ ରୋଗ ନେଇକେ। କିନ୍ତୁ କଳାକାର ଏତି ଭିତରକେ ପଶି ଯାଏସି, ସକାଳ ବେଲେ ମଦ ପିଇସି। ଏଇ ଜିନିଷ ଗୋଟେ କ୍ଷମା, ଆପଣକେ କ୍ଷମା ଚାହୁଁଛି, କହିଥିଲି ବୋଲି ଭୁଲ ନାଇଁ କରିବେ। ମଦ ଠାରୁ ଟିକେ ଦୂରେଇକି ରହିବେ। ଆହୁରି ଆପଣମାନେ କଳାକେ ଯେନ୍ ପାଦ ଦେଇଛନ୍, ଆପଣଙ୍କର ଲକ୍ଷ୍ୟସ୍ଥଳ କେନ୍ଟା ହେଇଛି, ସେ ରାସ୍ତା ଭିତରେ ଅନେକ ବାଧାବିଘ୍ନ ଥିସି, ସେଟାକେ ଟିକେ ଏଡ଼େଇ କରି ମୁଖ୍ୟତଃ ନିଶା, ଏ ନିଶା କାରବାର ଠାରୁ ଟିକେ ଦୂରେଇ କରି ରହିବେ। ଆହୁରି ବିଶେଷ କରି ବିନମ୍ର ଅନୁରୋଧ କରିବି, ଆଜି ଚାରି ଗୋଟି ନାଟର ମ୍ୟାନେଜର ବନ୍ଧୁମାନେ, ସେମାନଙ୍କୁ ବି ସମ୍ମାନ ଜ୍ଞାପନ କରିବି। ଆଜି ବି ଯାହା ଯିଏ ବି ପ୍ରଥମ, ଦ୍ୱିତୀୟ, ତୃତୀୟ 5 ଗୋଟି ପୁରସ୍କାର ରଖାଯାଇଥିଲା, ସେଥିମଧ୍ୟରେ ଗୋଟେ ଆବସେଣ୍ଟ ଅଛି, ଚାରି ଗୋଟିଙ୍କୁ ଚାରି ଗୋଟି ପୁରସ୍କାର ଦିଆଯିବ। ଆହୁରି ବିଶେଷ କରି ଆପଣମାନେ ଜାଣିଛନ୍ତି ନିହାତି ଭାବରେ ଯେ କଳାରେ କିଛି ନା କିଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଭଳି ହେଇଥାନ୍ତି। ନିଜକୁ ସେ ପୁରସ୍କାର ଠାରୁ ଦୂରେଇ ରଖି ଆମର କଳାକୁ ଲୋକ ଗ୍ରହଣ କଲେ, ସେଟାକୁ ଯଦି ଆମର ସ୍ୱାର୍ଥ ବୋଲି ନିଜେ ଗ୍ରହଣ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଜଣେ ଭଲ କଳାକାର ହେଇଥିବ। ବହୁତ ବିଳମ୍ବ କରିବାର ସମୟ ନାହିଁ, ସମୟ ବି ବହୁତ ହେଇଗଲା। ଏତିକି କହି ମୋର ବକ୍ତବ୍ୟ ବିରାମ ରଖୁଛି। ଜୟ ଶ୍ରୀ।
ବୋଲ ମା ଠାକୁରାଣୀ କି ଯାଉ। ବହୁତ ବହୁତ ଧନ୍ୟବାଦ ଏବଂ ଖୁସିର କଥା, ଆମ କୁଇଲିମୁଣ୍ଡା ମା ଠାକୁରାଣୀ ମଣ୍ଡି ମହୋତ୍ସବ 2025 ଆଜି ଉଦଯାପନ ହେଇଯାଇଛି। କାଲି ଖୁବ୍ ସୁନ୍ଦର ଭାବରେ ଆମର ମଣ୍ଡି ମହୋତ୍ସବଟା ପାଳନ କରାଯାଇଥିଲା ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମା ଠାକୁରାଣୀ ପୂଜା କମିଟି ତରଫରୁ, କୁଇଲିମୁଣ୍ଡା ଗ୍ରାମ ପଞ୍ଚାୟତ ବାସୀଙ୍କ ତରଫରୁ ଆମର ଏଇ ନାଟକ ପ୍ରତିଯୋଗିତା ରଖାଯାଇଥିଲା ଏବଂ ସେହି ପ୍ରତିଯୋଗିତା ମଧ୍ୟ ଖୁବ୍ ସୁନ୍ଦର ଭାବରେ, ଖୁବ୍ ସୁରୁଖୁରୁ ଭାବରେ ଅତିବାହିତ ହେଇଛି ଏବଂ ପୁରା ମଧ୍ୟ ହେଇଛି। ଏବଂ ସମସ୍ତ କଳାକାର ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଚାରିଟି ଯାକ ନାଟକର ସଦସ୍ୟମାନେ ଖୁବ୍ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ସମସ୍ତ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଏବଂ ଆମେ ଯାହା ରାତି 3ଟା 4ଟା ଯାଏଁ ମୁଁ ମଧ୍ୟ ନିଜେ ଥିଲି, ବୁଲିଥିଲୁ, ସମସ୍ତ ମଞ୍ଚକୁ ଯାଇଥିଲୁ। ସମସ୍ତ ଦର୍ଶକମାନଙ୍କ ଠାରୁ ମଧ୍ୟ ତାଙ୍କର ଯାହା ମନ୍ତବ୍ୟ ନେଇଥିଲୁ, ସମସ୍ତେ ସବୁ ନାଟକ ସମାନ ଅଛି ବୋଲି କହୁଥିଲେ ଏବଂ ସମସ୍ତେ ଭଲ ଅଛି ବୋଲି ନିଜ ନିଜର ମତ ବକ୍ତବ୍ୟ ପ୍ରଦାନ ମଧ୍ୟ କରିଥିଲେ। ହେଲେ ମାନେ କମ୍ପିଟିସନ୍ ରଖାଯାଇଛି ମାନେ କୌଣସି ଦଳକୁ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିହାତି ରଖିବାକୁ ପଡ଼ିବ। ତେଣୁ ଆମେ କମିଟି ତରଫରୁ ଆପଣମାନଙ୍କୁ କହି ରଖୁଛୁ କି ମଧ୍ୟ ଏଠି ମୁଁ ତୃତୀୟ ପାଇଲି, ଚତୁର୍ଥ ପାଇଲି, ପ୍ରଥମ ପାଇଲି ବୋଲି ମନ ଦୁଃଖ କରିବାର ନାହିଁ କି ଅଧିକ ଗର୍ବ ମଧ୍ୟ କରିବାର ନାହିଁ। କାରଣ କମ୍ପିଟିସନ୍ ଆସିଛନ୍ତି ମାନେ ନିହାତି ଭାବରେ କୌଣସି ନା କୌଣସି ଦଳକୁ ଆମେ ନିର୍ଦ୍ଧାରିତ କରିବାକୁ ପଡ଼ିବ କି ପ୍ରଥମ ହେଇଛି, ଦ୍ୱିତୀୟ ହେଇଛି ବୋଲିକିରି। ତ ମୁଁ ବର୍ତ୍ତମାନ ଘୋଷଣା କରୁଛି କେଉଁ ଦଳ ପ୍ରଥମ, ଦ୍ୱିତୀୟ, ତୃତୀୟ କେଉଁଟା ପାଇଛନ୍ତି ମୁଁ ଡିକ୍ଲେୟାର କରିବି। ଡୁମରପିଟା ନାଟକର ମ୍ୟାନେଜର ବନ୍ଧୁକୁ ସେ ଆସି ମଞ୍ଚରେ ଉପସ୍ଥିତ ହେବେ। ତ ମୁଁ ଅନୁରୋଧ କରିବି ଆମର ଡୁମରପିଟା ନାଟକର ମ୍ୟାନେଜର ବନ୍ଧୁ ଆସି ଆମର ମଞ୍ଚ ପାଖରେ ଉପସ୍ଥିତ ହେବେ। ଡୁମରପିଟା ମ୍ୟାନେଜର। ଆଜିର ଆମର ଏଇ ପ୍ରତିଯୋଗିତାରେ ଡୁମରପିଟା ନାଟକ ଚତୁର୍ଥ ସ୍ଥାନ ପାଇଛନ୍ତି। ତେଣୁ ତାଙ୍କୁ ଆମେ ଆମର କମିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ଅନୁରୋଧ କରିବୁ ଆମର କୁଇଲିମୁଣ୍ଡା ମା ଠାକୁରାଣୀଙ୍କ ପୂଜାରୀ ମହୋଦୟଙ୍କୁ, ସେ ଆଜି ପୁରସ୍କୃତ ରାଶି ପ୍ରଦାନ କରିବେ। କରିବି ଆମର ବାହାର କର୍ମରୀ ନାଟକର ମ୍ୟାନେଜର ବନ୍ଧୁ, ସେ ଆସି ମଞ୍ଚରେ ଉପସ୍ଥିତ ହେବେ ଏବଂ ଆମ ବାହାର କର୍ମରୀ ନାଟକର ବନ୍ଧୁ ତୃତୀୟ ପୁରସ୍କାର ନେଇଛନ୍ତି ଆମର ଏଇ ନାଟକ ପ୍ରତିଯୋଗିତାରେ। ତ ଆମେ ଅନୁରୋଧ କରିବୁ। ଦୁଇ ଗୋଟି ଦଳଙ୍କ ମଧ୍ୟରେ ଗୋଟେ ଉତ୍ସାହର ଭାବ ତଥା ଗୋଟେ ଟେନସନ୍ ରହିଯାଇଛି ଯେ ଦୁଇ ଜଣ ତାଙ୍କର ରହିଯାଇଛି, ପ୍ରଥମ କିଏ ପାଇଥିବ, ଦ୍ୱିତୀୟ କିଏ ପାଇଥିବ। ସମସ୍ତଙ୍କ ମନରେ ଦୁଇ ଗୋଟି ଦଳର ସଦସ୍ୟମାନଙ୍କ ତଥା ତାଙ୍କର କଳାକାରମାନଙ୍କ ମନରେ ଗୋଟେ ଭାବନା ଆସୁଛି, ଗୋଟେ ଟେନସନ୍, ଛୋଟିଆ ଟେନସନ୍ ଗୋଟେ ରହିଛି, ଆମେ ତାକୁ ଦୂର କରୁଛୁ। ତ ଆମର ଏଇ ମା ଠାକୁରାଣୀ ମଣ୍ଡି ଯାତ୍ରାରେ ହେଇଥିବା ନାଟକ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ
ପାଇଛନ୍ତି ମଣିପଦ। ପାଇଛନ୍ତି ଆପଣମାନେ ଜାଣିପାରୁଛନ୍ତି। ପ୍ରଥମ ପାଇଛନ୍ତି ଆମର ଆଜିର ଆମର ଏଇ ନାଟକ ପ୍ରତିଯୋଗିତାରେ ୱିନର ହେଇଛନ୍ତି।